ମତେ ଜୁହାର କର। और ମୋର ସାଙ୍ଗରେ ଯେମିତି ହେମା କିଛି କରା କରି ନାହିଁ ବି ଚଲବା, ଦେଖିକିରି ଟିକେ ହସି ନେଲେ ବି ଚଲବା। କବିର ସମ୍ପଦ ତାଲି ନାଇଲେ ଗାଲିଏ। ମୁଇଁ ଦୁର୍ଦାନ୍ତ କବି, ମୁଇଁ ଦୁର୍ଦାନ୍ତ ଡାକୁ ବୋଲିକି କହି ନେବାର ବଡ଼ ବେଲ ସେ ମନୁଷଟା ଦୁର୍ଦାନ୍ତ ଡାକୁ ବୋଲିକି ମୁଇଁ ପଢିଥିଲି। ଦୁର୍ଦାନ୍ତ କବି ମାନେ ବି ବରଗଡ଼ ଅଛନ୍ ବୋଲିକି ମୁଇଁ ପହିଲା ଜାଣିଲି। ୱାର୍ଡ ମୋର ଲାଗି ଲଗା ହେଇଛି ଯେହେତୁ ଦୁର୍ଦାନ୍ତ କବିତାଟେ ବି ପଢ଼ବାରେ। କିନ୍ତୁ ଯେହେତୁ ଆଜକା ଗଣତନ୍ତ୍ର ରିପବ୍ଲିକ ଡେ, ମୁଇଁ ଗୋଟିଏ କଥା କେବେ ବୁଝି ନା ପାରେ। ମୁଇଁ 4-5 ବର୍ଷ ହେଲା ଇନକେ ଆସୁଛେ, ମୁଇଁ ସବୁ ଆଜ୍ଞା ମାନଙ୍କୁ ଟିକେ ଜୁହାର କରୁଛେ, ମୋରଟା ଟିକେ ଶୁଣବେ। କାଁ କରି ବେଲେ ମତେ ଶୁଣବାର ଲାଗି ଡକା ହେଇଛେ, ଆଉ ଯିଏ ନାଇଁ ଶୁଣବା ମୁଇଁ କିରିୟା ବି ପକେଇ ପାରେ। और ଜହ ଯଦି ପଲାଲା ପଲାଲା ତାର କରବା, ମୁଇଁ ଯେହେତୁ ସମକୁ ଚିହ୍ନିଛେ, କେସ୍ ବି କରିପାରେ। ଆଉ ଜହ ଯଦି କିଛି କରାହେବା, ତମେ ମାନେ ଯେତେବେଳେ ପଛା ବୁଢ଼ା ବୁଢ଼ୀ ହେଇଯିବ, ମୁଇଁ ଯେତେବେଳେ ଆରାଇ ପଟେଆ ତୁମର ଇନକେ ଆମି, ତୁମର ଭତ୍ତା ଦି ଦସ୍ତଖତ ନାଇଁ ବି କରିପାରେ। ହେଥିଲାଗି ମୋରଟା ଟିକେ ଶୁଣବାର। ଯେନୁ କବିର ସମ୍ପଦ ତାଲି ନାହେଲେ ଗାଲିଏ, ଯେନୁ ବରକସ ଲାଗବା ତମେ ମାନଙ୍କର ତାଲି। ମୁଇଁ ତ ତୁମର ଗାଁ ଘରର ଛୁଆ। ଯେହେତୁ ଆଜକା ରିପବ୍ଲିକ ଡେ, ମୁଇଁ ଦେଶକେ ସମର୍ପିତ କରମି ଗୋଟେ କବିତା, ଭାରତ ମାତା କି ଜୟ। ଯେ ତିରଙ୍ଗା ଉଡ଼ଲା ଫର ଫର ହେଇ ବନ୍ଦେ ମାତରମ ଶୁଭେ କାନେ, ହେ ତିରଙ୍ଗା ଉଡ଼ଲା ଫର ଫର ହେଇ ବନ୍ଦେ ମାତରମ ଶୁଭେ କାନେ, ରକତ ହୁଲକେ ଚହଲି ପଡ଼ସି ମୋର ଅଠି ଥାନେ, ଦେହେ ଗୁଟେ ଶୀତେ ଉଠସି ଭୁରି ଭୁରି ହେଇ ଦିହେଁ, ଜନଗଣ ଗୀତ ଆସି ଯଦି ଗାଇଦେଲା ମୋର ଆଗେ, ଗୁଟା ଅଛି ଗୁଟା ରହେବା ଭାରତ, ନାଇଁ ଯାଏ କାହେଁ ଘୁଚି, ହେ ପୂରବ ଆକାଶେ ସୂରୁଜ ଦେବତା ଇନୁ ଯେତେ ଦିନ ଥିବେ ଉଦି, ବୀର ମାଟି ମୋର ଜନମ କରମ, ମନେ ନାଇଁ ଡର ଭୟ, ଅମୃତ ଝରେ ଗଙ୍ଗାର ଧାରତି, ପାପ ହେସି ଯେନୁ କ୍ଷୟ, ଇ ଦେଶର ସେବାତି ମୋର ମତି ଗତି ସବୁବେଲେ ରହୁ ଲୟ, ଆର୍ ବଞ୍ଚିଥିବାର ତ କହୁଥିମି ମୁଇଁ ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ମୁଇଁ 5 ବଛର ହେଲା ସମକୁ ଚିହ୍ନୁଛେ। ମୁଇଁ ପଛେ ବୁଢ଼ା ହେଇଗଲି ନ, ଲେକିନ ମୋର ଦାଦା ମାନେ କେନ୍ତା ବୁଢ଼ା ନାଇଁ ହେବାର ମୁଇଁ ବୁଝି ହିଁ ନା ପାରେ। ଇ ଜୱାନ ମାନେ କାଣାଟା ଖାଉଛନ୍ ପିଉଛନ୍ ଯେ ମୋର ନାନୀ ମାନେ କାଣାଟା ଖାଉଛନ୍ ଯେ ମୁଇଁ ତ ବୁଝି ନା ପାରେ। ମୁଇଁ କେନ୍ତା ଇଥି ଲାଗି କହୁଛେ ଏଇ କଥା, ମୁଇଁ ଏମେ ଗୁଟେ ମୋର ସାଙ୍ଗ ତାକର ଲାଗି ଟୁକେଲଟେ ଦେଖି ଯାଇଥିଲି। ମାନେ ସେ ଟୁକେଲିର ବୁଆ କହିଲା ଫଟୋଟେ ପଠ ବୋଇଲା। ଫଟୋ ଆମେ ପଠାଲୁ। ଫଟୋ ଦି କିଏ କିଏ ଥିଲୁ? ଯେନ୍ ପିଲା ବିହା ହଉଥିଲା ସେ ପିଲା, ମୁଇଁ ଆର୍ ମୋର କାଶୀ ଦାଦା, ତିନି ଜଣଙ୍କର ଫଟୋ ପଠେଇଦେଲୁ ଟୁକେଲିର ବୁଆ ନିକେ। ଟୁକେଲିର ବୁଆ ବୋଇଲା, କେନ୍ଟା ପିଲା ଏ ବୋଇଲା। ମୁଇଁ ବୋଇଲି ସେ ତରାଟା ପିଲା ଆଜ୍ଞା ବୋଇଲି, ମୁଇଁ ନୁହେଁ ସେ ତରାଟା ବୋଇଲି। ସେ କାଁ ବୋଇଲା ଜାଣିଛ ସେ ଟୁକେଲିର ବୁଆ? ହେ କାଶୀକେ ଯଦି କହବ ବୋଲେ ଦେମୁ ଅଲଗା, ତୁମକୁ ଦୁଇ ଜଣକୁ ନାଇଁ ଦିଏ ବୋଇଲା। ବୋଲେ ମୋର କହିବାର କଥା, ମୁଇଁ ବୁଢ଼ା ପଛେ ହେଇଗଲି, ମୋର ଦାଦା ଜୱାନ ହେଇକି ଅଛି ନି, ହେଟା ଗୋଟେ ଅଲଗା କଥା ହେ ବୋଲସି। କିଛି କଥା ନାଇଁ। କେନ୍ ହେଲା ମୋର ଦାଦାକେ ଆର୍ ଗୁଟେ ଟୁକେଲ ଦେଇଦେମା, ବୋଲ ଆନନ୍ଦ ଗୋପାଳ ଦେମା। ଇ ମନୁଷ୍ୟର କଥାଟେ କହୁଛେ, ଇ ମନୁଷ୍ୟର ଦେହ ଖରା ଗଲା, ପେଟ ଚିଉଥିଲା, ଡକ୍ଟର ନିକେ ଗଲେ, ଗୋ ଇ ଅଗ୍ରୱାଲ ଆଜ୍ଞା ନିକେ ଗଲେ। ଅଗ୍ରୱାଲ ଆଜ୍ଞା ଔଷଧ ଲେଖିଦେଲେ, ପ୍ରେସକ୍ରିପସନ ଧରିକିରି ଗଲେ, ମୋର ଔଷଧଟା ଦେଉନ୍ ତ ଆଜ୍ଞା ବୋଲେ। ଔଷଧ ଦୁଇଟା ଲେଖା ହେଇଥିଲା। ମେଡିକାଲ ବାଲା ବୋଇଲା, ପହଲାଟା କାଣା ହେଇଛି ଜାନି ନାଇଁ ହେବାର ଆଜ୍ଞା, ଦୁଇ ନମ୍ବରଟା ଅଛି ଦେମି କେଁ ବୋଇଲା। ଇ ବୋଇଲା, ନାଇଁ ଆଜ୍ଞା, ଦୁଇଟା ନାଇଁ ହେଲେ କେମିତି ଦେମି ବୋଇଲେ। ଓ ଗୋଟେ ମେଡିକାଲ ନିକେ ଗଲେ। ମେଡିକାଲ ନିକେ ଗଲେ ବୋଲେ ସେ ମେଡିକାଲ ବାଲା ବୋଇଲା, ଆଜ୍ଞା, ଦୁଇ ନମ୍ବରଟା ଚିହ୍ନି ହଉଛି, ପହଲାଟା ମୁଇଁ ଜାନି ନା ପାରବାର ଆଜ୍ଞା, ଡକ୍ଟର କେ ଟିକେ ଆଥରେ ଦେଖେଇଲେ ତ ବୋଲେ ବନେ ହେତା ବୋଲେ। ଇ ବୋଲେ, ହଁ, ତୁମେ ବି ଗୋଟେ କାଣା ଚିହ୍ନି ନା ପାରବାର ଅତର କେଡ଼େ ହୁସିଆର ଲୋକ ଯେ ବୁର୍ଲା ଗଲେ। ବୁର୍ଲା ଯେତେବେଳେ ଗଲେ, ବଡ଼ ମେଡିକାଲ ନିକେ ଗଲେ। ବଡ଼ ମେଡିକାଲ ନିକେ ଗଲେ ବି ଯେ ସେ ମେଡିକାଲ ବାଲା ବୋଇଲା, ଇ ପହଲାଟା ତ ଚିହ୍ନି ନାଇଁ ହେବାର, ଦୁଇ ନମ୍ବରଟା ହଉଛି କାଣା ଏଗୁଟା ମୁଇଁ ଜାନି ନା ପାରବାର ବୋଲେ। ଇ ମନୁଷ୍ୟ ତ ରାଗେ ଥନଥନି ଗଲେ, ମହା ମୁସ୍କିଲ, ଡକ୍ଟର ମାନେ କେନ୍ତା ଔଷଧ ଲେଖୁଛନ୍ ଯେ ଚିହ୍ନି କେହ ନା ପାରବାର ବୋଲେ। ଡକ୍ଟର ନିକେ ଆଇଲେ, ଅଗ୍ରୱାଲ ଆଜ୍ଞା ନିକେ ଆଇଲେ, ଦେଖ କାଣା ଆଜ୍ଞା ଆପଣ ଔଷଧ ଲେଖୁଛନ୍, କିଏ ଚିହ୍ନି ନା ପାରବାର, ପହଲା ଔଷଧଟା କାଣା ହେଇଛି ଜାନି ନା ପାରବାର। ଡକ୍ଟର କାଁ ବୋଲା ଜାଣିଛ? ଅରେ ବେଟା, ମୋର ଡଟ୍ ନା ଲାଗୁଛି ଯେ ମୁଇଁ ଭୁଲି ଯାଏ, ଏଟା କେତେ ଔଷଧ ବୋଲୁଛି। କାଁ କରବ କହ, ହେନ୍ତା ମନୁଷ ମତେ ବି ଡରବାର କଥା ନୁହେଁ। ମୁଇଁ ପାଠ ସାଠ ପଢ଼ିକି ଚାକିରି ବାକିରି ଜୁହାର। ଧୀରେନ୍ଦ୍ର ଆଜ୍ଞା ବି ଅଛନ୍, ତାଙ୍କୁ ବି ଜୁହାର। ଆଉ ବି ମୋର ଆଜ୍ଞା ମାନେ ବେଦ ଆଜ୍ଞା ଅଛନ୍, ତାକୁ ବି ଜୁହାର। ହେ କବିତାଟେ ପଢବି, କବିର ସମ୍ପଦ ତାଲି ନହେଲେ ଗାଲି। କବିତା ଭିକ କିଏ କାଣା ମାଗୁଛେ ଦେଖ। ଭତ୍ତା ଗରିବ ମାଗୁଛେ ଇନ୍ଦିରା ଆବାସ, ବୁଢା ବୁଢୀ ମାନେ ଭତ୍ତା। ନେତା ମାଗେ ଭୋଟ ଫୁସଲେଇ କରି କହି କଲିଆ କଥା। ପଢା ଛୁଆ ମାଗେ ଜହବାର କାଲି ସବୁନୁ ଜାତି ଟୋପି, ଆର୍ ଗଧା ଛୁଆ ବୋଲେ ପରୀକ୍ଷା ହଲୁ ମତେ ମିଲି ଯାଉ କିତା କପି। ତାଲି ଟିକେ ଟିକେ ମାରବାର ଭଲ ଉତରି ନାଇଁ। ମତେ ଡକେଇ କରି ତାଲି ନା ମାରଲେ ଉତରି ନାଇଁ ବୋଧେ। ମୁଇଁ ଗୋଟେ ବହୁତ କେନା ଲୋକଟେ। ଆଉ କିଏ କାଣା ମାଗୁଛେ ଦେଖ। ବରପିଲା ମାଗେ ଯୌତୁକ ସାଙ୍ଗେ ମିଲୁ ହିରୋ ହୋଣ୍ଡା ଗାଡ଼ି। ବରପିଲାଟେ କାଣା ମାଗୁଛେ? ବରପିଲା ମାଗେ ଯୌତୁକ ସାଙ୍ଗେ ମିଲୁ ହିରୋ ହୋଣ୍ଡା ଗାଡ଼ି, ଟୁକେଲଟେ ମିଲୁ ଫେର ଦିବ୍ୟ ସୁନ୍ଦରୀ, ବିଏ ଏମଏ ଥାଉ ପଢି। ହେଲେ ଟୁକେଲର ଘରେ ଜୁଏଁ ଖୋଜୁଛନ୍ ପିଲା ଖାନଦାନୀ ଘର, ଆର୍ ଟୁକେଲ ମାଗୁଛେ ଶିବ ବାବା ଠାନେ ମିଲୁ ଚାକିରିଆ ବର। ଗ୍ରୁପ ପାର୍ଟିରେ ସବସିଡି ଲୋନ ସାଙ୍ଗେ ମାଗୁଛନ୍ ଠିକା। ମୁଇଁ ଗ୍ରୁପ ପାର୍ଟି ମାନଙ୍କରଟା ଖାଲି ଲାଇନେ ଲେଖି ପାରିଛେ। କାଁ କରି ଜାଣିଛ? ଡରେ। କାଁ ଯଦି ଗଲେ ବୋଲେ ଗ୍ରୁପ ପାର୍ଟି ସମ୍ଭେଇ ପାରବୁ କେଁ ଯେଡ଼ିକି ଗୁପା କଥା ହେଥିଲାଗି ମୁଇଁ ତାକୁ ଲାଗି ଲାଇନେ ଲେଖିଛେ ଭାଇ ଯେ ଗ୍ରୁପ ପାର୍ଟିରେ ସବସିଡି ଲୋନ ସାଙ୍ଗେ ମାଗୁଛନ୍ ଠିକା। ପୂଜା ସରିଗଲେ ପୂଜାରୀ ମାଗୁଛେ ଦକ୍ଷିଣା ସାଙ୍ଗେ ଟିକା। ଗଞ୍ଝା ବାଞ୍ଝେନ ଦୁଏ ଛୁଆ ମାଗୁଛନ୍ ଦିଅ ମହାତ୍ମାନି, ଆର୍ ଟୁକେଲ କେ ହେଲେ ଫେର ବସି ଭାବୁଛନ୍ ପିଲା ହେଇଥିତା କିନି। ଦେଖ, ମଦୁଆ ମାଗୁଛେ ମାଝି କି ଟଙ୍କା ପିଇବାର ଲାଗିବ। ହେ ମଦୁଆ ମାଗୁଛେ ମାଝି କି ଟଙ୍କା ପିଇବାର ଲାଗିବ। ଶିବ ଭକ୍ତ ମାଗେ ଗଞ୍ଜେଇ ଚିଲମ କହି ବୋଲ ବମ୍ପତ। ହେ ଦେବୀଟେ ମାଗୁଛେ ରକତ ଧାରଟେ ଦିଅ ଛେଲ ମେଢି ବୁକା, ଆର୍ ଦେବୀଟା ରକତ ପିଉ ନା ପିଉ ମୁନୁ ଶିକାରର ଭୁଖା। ଏଭେ ମୁଇଁ ଦିନେ ଯାଉଥିଲି କାଶୀଦାସ ରେଙ୍ଗାଲିକେ, ମୁଇଁ ସତ୍ କଥା ନାଇଁ କହୁଛେ, ମୁଇଁ ସତ୍ କଥା ହିଁ ଲେଖ୍ସି। ଗୋଟେ ଭିକାରୀଟେ ମତେ ଆସିଲା ଆର୍ ବୋଇଲା, ଆଜ୍ଞା 10 ଟଙ୍କିଟା ଦଉନ୍ ତ ବୋଇଲା। ମୁଇଁ ବୋଲି ଛିଟିଆ ନାଇଁ ନ ବୋଇଲି। ବୋଇଲା ଫୋନ ପେ କରିମି ଆଜ୍ଞା ବୋଇଲା। ଭିକାରୀ ଯଦି ମତେ ଫୋନ ପେ କରିମି ବୋଲା ମତେ କାଣା ଭାବିଥିବା ସେ ଦେଖ, ଅରୁଆଲ କଥା ହେବ ସେ। ତାର ଲାଗି ମୁଇଁ ପଦେ ଲେଖଲି ଯେ ଭିକାରୀ ମାନେ ବି ଭିକ୍ ମାଗଲେ ନ ଖୋଲି କରି ଫୋନ ପେ। ଭିକାରୀ ମାନେ ବି ଭିକ୍ ମାଗଲେ ନ ଖୋଲି କରି ଫୋନ ପେ, ଆର୍ ଛିଟିଆ ପଇସା ନାଇଁ ନ ଯଦି ଅନଲାଇନ ଥି ମତେ ଦେ। ହେଲେ ଯେନ୍ କଥା କେ ମୁଇଁ କହିବାର ଲାଗି କବିତା ଲେଖିଛେ, ଆପଣମାନଙ୍କର ଯଦି ମନ କେ ଛିଲା, ଆପଣମାନଙ୍କୁ ଯଦି ଲାଗଲା କି କବି ଠିକ କଥା କହିଛେ ଏନ୍ତା ଲାଗବା, ଆପଣମାନଙ୍କର ତାଲି ମୋ ନାନୀ ମାନଙ୍କର ହୁଲୁଲି ଗର୍ଜି ଯିବାର କଥା। କବିତାର ଶେଷ ପଙ୍କ୍ତିଟା ଯେ ତୁମେ ଯିଏ ଯାହା ମାଗ ମାଗି ପାର, ତୁମେ ତୁମର ସବୁ ମଗା ଯଚା ଠିକ। ତୁମେ ଯିଏ ଯାହା ମାଗ ମାଗି ପାର, ତୁମେ ତୁମର ସବୁ ମଗା ଯଚା ଠିକ। ହେଲେ ବୁଢା ବୁଆ କେଭେ ପୁଅ କେ ନେ ମାଗୁ ଭାତ ମୁଠେ ଦେବି, ଭାତ ମୁଠେ ଦେବି, ଭାତ ମୁଠେ ଦେବି, ଭାତ ମୁଠେ ଦେବି। ହୁଲହୁଲିଟେ ନା ମାରଲା ଆମେ ନା ଉତରେ କଥା କହ। ହୁଲହୁଲିଟେ ମାରନା ହେଇପାରେ, ମତେ ଡକେଇ କରି ହେନ୍ତା ନାଇଁ, ହେନ୍ତା ମତେ ଡକେଇ କରି ହେବା କେଁ? ମୋର ନାନୀ ଅଛନ୍, ନାନୀ କେ ବି ଜୁହାର କରୁଛେ। ମୁଇଁ ତ ଏବେ ଗାଁ ମୁଇଁ ଛାଡ଼ି ଦେଲିନ, ବରଗଡ଼ା ରହି ବସିଲିନ, ନାନୀ ମାନଙ୍କୁ ଦେଖି ନାଇଁ ହେବା। ମୋର ଦାଦା ନାନୀ ଦେଖେ ଯେତେବେଳେ ଦେଖିଲେ ବି ମୋର ଜୁଆନ। ମୋର ନାନୀ ମତେ କେନ୍ ଟୁକେଲକେ ଦେଖି ଯାଇଥିଲେ ତୋ ଦାଦା କହିବୁ ବି ବୋଲି ପାରନ୍। ସେଥି କିଛି କଥା ନାଇଁ, ମୁଇଁ ଏନ୍ତା ନା ଭାବେ। କିନ୍ତୁ ଗୁଟେ କଥା ମୁଇଁ କହିମି, ମୁଇଁ କହିଲା ବେଲେ ଯେ ଡବା ଗୋଟେ ଗୋଟେ କାଣା ବାଣ୍ଟୁଛ କେ, ହେଟା ନେ ସାରି ହେଟା ମଇଲ ଲାଗୁଛି। ଜୁସ୍ କି କାଣା ଗୋଟେ ନା ବାଣ୍ଟୁଛ କେ? ତାଲି ଟିକେ ମାରବାରେ ମୁଇଁ ଭଲ କହିଛି ଆଜ୍ଞା। ଭଲ କରି ଟିକେ ଫଟୋ ଟିକେ ଘିଚୁ। କାଁ କରି ବେଲେ ଇ ଫଟୋ ଯାଇକରି ମୁଇଁ ମୋର କନ୍ୟାକେ ଦେଖାଲେ ଯାଇକରି ଆର୍ ଗୋଟେ ଗାଁକେ ଯାଇ ପାରସି। କାରଣ ସେ ମତେ ବୋଲେ ତୁମେ କେନୁ ଥିଲ ଗୋ? ଆହାଦେ ପାଞ୍ଚ ଥର ଫୋନ କଲାନ, ତୁମେ କେନୁ ଥିଲ ଗୋ? ପ୍ରୋଗ୍ରାମ ଯାଇଛେ। ନାଇଁ ବୁଆ, ତୁମେ ନାଇଁ ଥିବ, ନାଇଁ ଥିବ, ନାଇଁ ଥିବ, ତୁମେ ମତେ ଫଟୋ ଘିଚିକରି ପଠ। ହେଟା ଗୋଟେ ଗୋଟେ କହିଥିବାର ଯେ ଫଟୋ ଦେଖାଲେ ମୁଇଁ ବଞ୍ଚମି ଭାଇ। ଏ ଲୋକ ତାର ବି ଦାନା ପାଣିଆ। ତେହେରୁ ଫେର୍ ଦିନେ ପେପର ବାହାରଲା, ଫେର୍ ଗୋଟେ ଜିନିଷ ଦେଖିଲି ମୁଁ। ପେପର ଥି କାଣା ଲେଖା ହେଇଥିଲା? ସ୍ୱାମୀକୁ ଗାଧୁଆ ଘରେ କବାଟ ଦେଇ ସ୍ତ୍ରୀ ଫେରାର। ଏଇଟା ସବୁ ମତେ କିଏ ଦେଖଉଛେ? ମୋର ବାବୁ ଆସିକରି ମତେ ପେପର ଦେଖଉଛେ, ଦେଖ କେନ୍ତା ହଉଛି ଯେ ଦେଖ। ହେତ୍କି ଦିନୁ ମୁଇଁ ବାଥରୁମ ଭିତରେ ଗାଧୁଆଟା ନୁହେଁ ଗାଧୁ, ମୁଇଁ କେନାଲେ ଗାଧସି, ମୁଇଁ ସିଧା କଥା କାଁ କରି ଗାଧୁ? ତାଲାଟା ଦେଇଦେଲେ କେନ୍ ପଲେଇ ଗଲି ଲୋକ ଗଲୁ କାଁ ଚାକି ଛୁଆ ଦିଟା ସମ୍ଭଲାବା ମତରେ କାହାକେ ଯଦି ପଚରା ଯିବା, ସେ ତାକେ ଯଦି ତୁମେ ପଚରାବ ଦୁନିଆରୁ ସବୁଥିରୁ ଅଇନ ଲୋକଟା କିଏ ବେଲେ କି ସେଟା ମୋର ବୁଆ ବୋଲସି। ଇ ଲୋକ ମହାତ୍ମା ଗାନ୍ଧୀ ବୋଲୁଥିବୁ ନୁହେଁ, ତାର ମନେ ତାର ବୁଆ। ତାହାକେ ଯଦି ତୁମେ ପଚରାବ ଦୁନିଆରୁ ସବୁଥିରୁ ସୁନ୍ଦର ପିଲାଟା କିଏ ବେଲେ ସେଟା ମୋର ଭାଇ ବୋଲବା। और ତାହାକେ ଯଦି ତୁମେ ପଚରାବ ଦୁନିଆନୁ ସବୁଥିରୁ କଦରିଆ ଲୋକଟା କିଏ, କୁଡ଼ିଆ ଲୋକଟା କିଏ, କାମ କରବାର କେ ମନ ନେଇ, କାହାରି କଥା ଶୁନେ ନେଇ, କେନ୍ସି ନିକେ ଯାଏ ନେଇ, ସବୁଥିରୁ ଅଦରବା ଲୋକଟା ଯଦି କିଏ ହେବ ବୋଲେ ସେଟା ତମେ ବୋଲସି। ବୋଲେ ହେନ୍ତା ଗୁଲଗୁଲା ହିସାବେ ମୁଇଁ ଚଲୁଛେ ଭାଇ, ବୁଝିଲ କି? ତମେ ମାନେ ଡାକୁଛ ଯେ ମୁଇଁ ଇନୁ ବକ ବକ ହେସି, ମୁଇଁ ତାର ଆଗରେ କିଛି କହି ନାଇଁ ପାରେ। ଛୁଆ ତ ଛୁଆ, ମା ତ ମା। ସେ ଛୁଆଟା ବି, ଆମର ଛୁଆଟେ ଯେନ୍ ଅଛି ସେଟା ବି ଗୋଟେ ବଢ଼ିଆ ଜାଣିପାରେ। ସେ ମତେ ଦିନେ ଗଲା, ବାପା ବାପା ବାପା, କଥାଟେ ଜାଣିଛ କି ବୋଲା, କାଣା ହେଲା ଗୋ ବୋଲି, ତୁମର ନୁ ଯଦି ଟଙ୍କାଟେ ଅଛେ ବୋଲେ ହେଟା ଲାଖେ ହେଇପାରବା ବୋଲା। ଇବା କେନ୍ତା ହେଲା ରେ ବୋଇଲି, ମୋବାଇଲ ଥିବା କାଣା ସ୍କିମ୍ ଫିମ୍ ପାଇଗଲା କାରେ ବୋଲି, କାଣା କେନ୍ତେ କେନ୍ତେ ବାବୁ କେନ୍ତେ ରେ ଲାଖେ ଟଙ୍କା କେନ୍ତେ ହେଲା ବୋଲି, କାଣା ବୋଲେ ଜାଣିଛ, ହେ ଟଙ୍କାଟେ ଦି 99,999 ଯୋଗ କରିନ ହେବା କି ଯେ ଲାଖେ ଦେଖବ ବୋଲା। ବୋଲେ ମା ପୁଅ ଦୁଇଟା ମିଶିଲା ମତେ ଭୁକୁଆ ବନେଇ ନିଜର ଦେହକେ ନା ନେବେ। କବିତା ହଉଛେ ଫେସବୁକ୍ ପ୍ରେମ। ଆପଣମାନେ ଜାଣିଛନ୍ ସମସ୍ତେ ଫେସବୁକ୍ ବ୍ୟବହାରକାରୀ, ଆପଣମାନେ ବି ଚଲାସନ୍, ମୁଇଁ ବି ଚଲାସି। ହେନ୍ତା ଗୋଟେ ଗୁନ୍ଦଲା ଗୁପା ଭିତରେ ମୁଇଁ କବିତାଟେ ଲେଖିଥିଲି ଫେସବୁକ୍ ପ୍ରେମ ବୋଲିକି। ଶୁନ ଶୁନ ଆଜ କହୁଛେ ଶୁନ ହୋ ରାମ ବାବୁଙ୍କର କଥା, ଶୁନ ଶୁନ ଆଜ କହୁଛେ ଶୁନ ହୋ ରାମ ବାବୁଙ୍କର କଥା। ଚାକିରି ଲାଗି ବାହାରେ ରହିଲେ ଛାଡ଼ି କରି ଛୁଆ ପୁତା, ଦେଖତେ ଦେଖତେ ଅଚାନକ ଦିନେ ଫେସବୁକ୍ ଦେଲେ ଦେଖି, ଆର୍ ଫଟୋର ମାୟାତି ତାକର ମନଟା ପୁରା ଗଲା ସେନୁ ଲାଗି। ରାମ ବାବୁ ଦିନେ କାଣା କଲେ, ଫେସବୁକ୍ ଯେତେବେଳେ ଦେଖିଲେ ସେଠି ତାଙ୍କର ମନଟା ଲାଗିଗଲା। ରାଜାର ନାତି ଆକାଉଣ୍ଟ ଖୋଲି ଲୁକେଇ ରଖିଲେ ସବୁ। ରାମ ବାବୁ କେନ୍ତା କଲେ, ରାଜାର ନାତି ଆକାଉଣ୍ଟ ଖୋଲି ଲୁକେଇ ରଖିଲେ ସବୁ, ଆର୍ ଅବିହାରୀ ବୋଲି ତଲେ ଲେଖିନେଲେ ହେ 40 ବୟସିଆ ବାବୁ। ତାର ଆଡ଼େ ଦିନ ଗଦା ଗଦା ଲୋକ ମେସେଜ ପଠାଲେ କେତେ, ସେଥିର ଭିତରୁ ରାନୀ ନାତି ଆସିଥିଲା ବିଲ ଗୋଟିଏ। ସବୁ ଛାଡ଼ି କରି ରାମ ବାବୁ ସୁନ୍ଦରୀ ରାନୀ କେ ଗଲେ ଏସେ, ବୋର ହେଉଥିଲେ ଏକଲା ଏକଲା, ପୁରା ହେଇଗଲେ ସେ ପୁରା ସେ। ଦେଖ ତାର ଆଡ଼େ ଦିନ କେନ୍ତା ହେଲା ଦେଖ। ତାର ଦିନ ସକାଳୁ ବେଲବୁଡ଼ା ଅଧରାତ ତକ ମୋବାଇଲ ଦି ହେଲା ଚାଟିଂ, ଭାବ ଦିଆ ନିଆ ବରକସ ଗଲା, ଦୁହେଁ ହେଇଗଲେ ସେଟିଂ। କହେତେ କହେତେ ରାମ ବାବୁ ଦିନେ ଦେଲେ ଦିନେ ପୁରା କହି, କହେତେ କହେତେ ରାମ ବାବୁ ଦିନେ ଦେଲେ ଦିନେ ପୁରା କହି, ତୁମର ବିନେ ଗୋ ସୁନ୍ଦରୀ ରାନୀ ମୁଇଁ ଆରୁ ନା ପାରୁଛେ ରହି, କେବେ ଦିନେ ଆସି ସୁନ୍ଦରୀ ରାନୀକୁ ପଡ଼ମା କହ ତ ଭେଟ, ମନ ଉତାବିଲା ଦିଅ ଦିଅ ରାନୀ ଦିଅ ଗୁଟେ ମତେ ଡେଟ୍ ବୋଇଲେ। ହେ ରାଜାର ମନର ଉତାବିଲା ଦେଖି ରାନୀ ଦେଲେ ଗୁଟେ ଟିଆ, ହେ ରାଜାର ମନର ଉତାବିଲା ଦେଖି ରାନୀ ଦେଲେ ଗୁଟେ ଟିଆ, ଆର୍ ପପଙ୍ଗା ପାହାଡ଼ର ଶେଷର ତନୁ ମୁଇଁ କାଲ ଯାଇଥିଲି ଠିଆ ବୋଇଲେ। ପପଙ୍ଗା ପାହାଡ଼ର ଶେଷର ତନୁ ମୁଇଁ କାଲ ଠିଆ ହେଇଥିଲି ବୋଇଲେ। କେନ୍ତା ହେଲା ଦେଖ। ତାର ଆଡ଼େ ଦିନ ଟେମଚେମ ହେଇ ବାହାରିଲେ ରାମ ବାବୁ, ତାର ଆଡ଼େ ଦିନ ଟେମଚେମ ହେଇ ବାହାରିଲେ ରାମ ବାବୁ। ଛୁଆ ପିଲାର ମାଝିର କଥାକେ ମନୁ ଭୁଲି କରି ସବୁ ଦୂରୁ ଦେଖିକରି ରାମ ବାବୁଙ୍କର ଛାତି ହେଲା ଧକ ଧକ, ଦୂରୁ ଦେଖିକରି ରାମ ବାବୁଙ୍କର ଛାତି ହେଲା ଧକ ଧକ କି ଦୀର ବା ସୁନ୍ଦରୀ ମୋର ଭାଗରେ ଜୁଟି ଗଲା ଲକ୍ ଠକ୍। ଲାଲ ଜର ଜର ଡ୍ରେସଟେ ପିନ୍ଧିଛେ, ବାଲ ଉଡ଼େ ଫୁର ଫୁର, କଲା ଚଷମା ଲାଲ ଲିପଷ୍ଟିକ, ମନ ହେଲା ଚୁର ଚୁର। ଧୀରେ ଧୀରେ ଯାଇ ପାସକେ ଗଲେ କି ଦେଖି ଉଡ଼ିଗଲା ହୋ, ଭିରି କସି ହେଇ ଆସିଥିଲେ ପୁରା ଭାଙ୍ଗିଗଲା ପୁରା ଜୋଶ। ଆରେ ଅଚାନକ ସେନୁ ପ୍ରେମ ରସଗୁଲା ପୁରା ପଡ଼ିଗଲା ସିଠା। ଆର ରାନୀ ଭାବିକରି ଯାହାକେ ଦେଖିଲେ ସେଟା ନିଜର କନ୍ୟା ସୀତା ହୋ ଭାଇ, ନିଜର କନ୍ୟା ସୀତା, ନିଜର କନ୍ୟା ସୀତା। ଇମା ରାନୀକେ ଯେନ୍ତା ଦେଖିଲେ ହେନ୍ତା ଇମା ଇଟା ତ ଘର ତାର ଲକ୍ଷ୍ମଣ ରେଖା ଡେଙ୍ଗି କରି ଆଜ କରିଦେଲେ କେଡ଼େ କାମ ଭାଇ। ଯେ ସେ ପତି ପତ୍ନୀର ଭାବ ବିଶ୍ୱାସେ ଲାଗିଗଲା ପୁରା ଦାଗ, ଆର୍ ଅସଲ ଚେହେରା ଜଣା ପଡ଼ିଗଲା ଏଟା କିଏ ଡେଣୁ କିଏ ନାଗ ହୋ ଭାଇ, କିଏ ଡେଣୁ କିଏ ନାଗ, କିଏ ଡେଣୁ କିଏ ନାଗ, କିଏ ଡେଣୁ କିଏ ନାଗ। ରହୁଛେ ଆମର ଗାଁରୁ ବି କାର୍ଯ୍ୟକ୍ରମଟେ ଅଛେ, ସେମାନେ ବି ଆମକୁ ଡାକିଛନ୍। ଏତ୍କି ବେଳ ତକ ରହୁଛେ। ସମସ୍ତଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ମୋର ଉପରେ ବି ସବୁବେଳେ ଥାଉ, ଏତ୍କି କାମନା କରିକି ରହୁଛେ। ସମସ୍ତଙ୍କୁ ଫିର ଭାରତ ମାତା କି ଜୟ, ଭାରତ ମାତା କି ଜୟ, ବୋଲ ଭାରତ ମାତା କି। ହୁଲୁଲି ମାରୁନା ତ ନାଇଁ ମାରିବ ଛାଡ଼ିବ। ହୁଲୁଲି ତ ଇଆଡ଼େ ଠିକ ହେଲା।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।